ଲାଇଟ୍ ଗୁଡ଼ାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକରେ ତାର ଗୁଡ଼ାକ ଛିଣ୍ଡିକି ପଡୁଛି ଯେ ଯଦି ବି କିଏ ଗୋଟେ ରୋଡ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ଭାଇ ରୋଡ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ।
ଏଠି ଆଣିଲେ, ଏଠି ଟ୍ରିଟମେଣ୍ଟ କରାହେଲା।
ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆମେ
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି ଏମର୍ଜେନ୍ସି କେସ୍ରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି, ଶୁଣନ୍ତୁ।
କରିବେ କହିଲେ କାର୍ଡ ଆଣ, ଟଙ୍କା ଆଣ।
ନାଇଁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି। ଫ୍ରିରେ ଅଛି, ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣ କଣ ଦିଆଯିବନି କି?
24 ଘଣ୍ଟା ଫ୍ରି ହବ।
ଆମ କତିରେ କାର୍ଡ ଅଛି, VSKY ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି।
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା,
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି
ସେ ଟ୍ରିଟମେଣ୍ଟଟା କରେଇ ନାହାନ୍ତି।
ନା, 8ଟାରୁ 1:30।
ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି, ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି ଜବରଦସ୍ତି।
ଗୁଣ୍ଡା ରାଜ ଚଲେଇନ୍ତି।
ମୁଁ ଭିତରେ ବସିଲି, ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି, ଡକ୍ଟର।
ଆଜ୍ଞା। ଇଏ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଏମାନେ ସବୁ ଗୁଣ୍ଡା ଗୁଣ୍ଡା ଏମାନେ।
ଗୁଣ୍ଡା, ଗୁଣ୍ଡା ଗୁଣ୍ଡା ଇଏ, ଗୁଣ୍ଡା ଇଏ।
ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ଟା ଚାଲୁ ନଥିଲା, ପଲ୍ସ ବହୁତ କମ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକକୁ ରଖିକି ପଇସା?
ହଁ, ପଇସା ନଉ 3 ଦିନ 4 ଦିନ ହେଲା ରଖିଛନ୍ତି।
3 ଦିନ ଆଜ୍ଞା, 3 ଦିନ ପଡିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା।
ବଞ୍ଚିବ।
ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
3 ଦିନ ଭିତରେ ଆଜ୍ଞା, 3 ଦିନ ଭିତରେ।
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତା ମାନେ
ଏଭଳିଆ ମେଡିକାଲକୁ ବାଇକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା ଆଜ୍ଞା।
ଆଜ୍ଞା, ଲୁଟୁଛନ୍ତି ଆଜ୍ଞା, ସମସ୍ତିକି ଆଜ୍ଞା।
ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ?
ତାଙ୍କ ଭଉଣୀ, ତାଙ୍କ ଭଉଣୀ।
ଗୋଟେ
ଯାଏ ଆସେ ନାହିଁ, ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ।
3 ଦିନ ହେଲାଣି ଆମକୁ ଲୁଟିବାରେ ଲାଗିଛନ୍ତି ଆଜ୍ଞା।
ତାଙ୍କ ପଇସା ଦରକାର, ପଇସା ନେଇକି ଅଏସ କରୁଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ ତାକୁ ଗୋଟି ଗୋଟି ହାଣିବା ଦରକାର ଭଳିଆ ଡାକ୍ତରମାନଙ୍କୁ।
ଏଇଟା ଆପୋଲୋ ହଉଛି, କୋଉ ମେଡିକାଲ ନାହିଁ। ଆପୋଲୋ ଠକୁଛନ୍ତି। ଏଇ ଆପୋଲୋ କୋଉ ମେଡିକାଲ ନାହିଁ।
ଏ ଓଡିଶାର ଭାଇ ଓ ଭଉଣୀ ମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରୁଛି।
ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁନ୍ତି 6 ନମ୍ବର ନେଇକି ପଳାଅ, କହୁନ୍ତି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏଇ ମେଡିକାଲ ଷ୍ଟାଫ ମାନେ କହୁନ୍ତି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛନ୍ତି, ଆମକୁ ଛାଡୁନାହାନ୍ତି।
ସିକ୍ୟୁରିଟି ମାନଙ୍କୁ ବାଡେଇବା ଦରକାର।
4 ଦିନ ହେଲାଣି ତା ଭିତରକୁ। କହୁନ୍ତି ଓଟିକି ଯିବେନି। ହଉ, ଓଟିକି ଯିବନି ଯଦି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁନ୍ତି କାର୍ଡ ଆଣ, କହୁନ୍ତି ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ ଆଉ ନା ଆଜ୍ଞା। କହୁନ୍ତି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନ 5 ଲକ୍ଷ ସରିଗଲା ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।